अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲୋକମାନେ ଏବେ କୁଆଡ଼େ ଗଲେ?
ସେ ଭିତରେ ଅଫିସ ଖୋଜୁଛନ୍ତି ମ୍ୟାଡାମ।
ଗୋଟେ କାମ କର, ତମେ ସେ ଅଫିସରେ ନିଆଁ ଲଗେଇ ଦିଅ।
ନିଆଁ? ମ୍ୟାଡାମ, ସେ ଲୋକ ଗୁଡ଼ା ଅଫିସ ଭିତରେ ଅଛନ୍ତି, ନିଆଁ କେମିତି ଲଗେଇବି?
ତମକୁ ଯେତିକି କହିଲି ସେତିକି କର। Do fast. ବହୁତ ଉଡ଼ିବାକୁ ଚେଷ୍ଟା କରୁଥିଲା ନା ସେ ରାଜ, ଏବେ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଉ। ଖୋଳ ତାଡ଼ କରିବାର ଇଚ୍ଛା ସବୁଦିନ ପାଇଁ ସେଇଠି ଶେଷ ହେଇଯାଉ। ଆଉ ତାପରେ ଭୁଲ ବାଟ ଦେଖି ତତେ ସେଠି ପଠେଇ ମାରିବାର ଅଭିଯୋଗରେ ମୁଁ ଶ୍ରୀକୁ ସବୁଦିନ ପାଇଁ ଭିତରକୁ ପଠେଇଦେବି। ବାସ୍, ସେ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍।
ଜଲ୍ଦି ଜଲ୍ଦି ଆସ ଶ୍ରୀ।
ଆଚ୍ଛା, ତା ମାନେ ତୋର ତାହେଲେ ଏଇଠିକି ଆସିବାର ଥିଲା। ହଠାତ୍ ତୋର ଆଜି ମନ୍ଦିର ଆସିବାକୁ କାହିଁ ଇଚ୍ଛା ହେଲା?
କାହିଁକି ନା ସକାଳୁ ସକାଳୁ ମୋ ମନରେ ଗୋଟେ ଅଜବ ଖିଆଲଟା ଆସିଲା। ତ ମୋର ଯୋଉ ମା ଅଛନ୍ତି ନା, ସେ ସବୁବେଳେ କୁହନ୍ତି, ଯେତେବେଳେ ମନ ଖୁବ୍ ଚଞ୍ଚଳ ହୁଏ, ମନରେ ଅଶାନ୍ତି ଆସେ, ତ ସେତେବେଳେ ଭଗବାନଙ୍କ ପାଖକୁ ଯିବା ଉଚିତ। ତମେ ଦେଖିବ ଶ୍ରୀ, ଆମେ ଭଗବାନଙ୍କ ପାଖକୁ ଆସିଲେ ନା, ଏଥରକ ମୋର ସବୁ ପ୍ରୋବ୍ଲେମ ଦୂର ହେଇଯିବ। କଣ ହେଲା, ତମେ ହସିଲ କାହିଁକି? ତମକୁ ବିଶ୍ୱାସ ହଉନି ନା? ଠିକ ଅଛି, ତମେ ଆଜି ତମର ସବୁ ପ୍ରୋବ୍ଲେମ ଭଗବାନଙ୍କ ପାଖରେ ସେୟାର କରିକି ଦେଖ। ଯଦି ସବୁ ସଲ୍ଭ ନ ହେଇଯିବ ମତେ କହିବ।
ଆଚ୍ଛା, ତୁ କେମିତି ଜାଣିଲୁ ଯେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି?
ଏମିତି ମୋର ଯୋଉ ମା ଅଛନ୍ତି ନା, ସେ ମତେ କେବେ ବି ମିଛ କୁହନ୍ତିନି, ଆଉ ଏସବୁ ମୁଁ ତାଙ୍କରି ପାଖରୁ ଶୁଣିଛି। ଓହୋ, ମୁଁ ଯଦି ତମ ସାଙ୍ଗରେ ଏମିତି କଥା ହଉଥିବି, ଠିକ ସମୟରେ ଭଗବାନଙ୍କ ପାଖରେ ପୂଜା ବି ଦେଇପାରିବିନି। ଶ୍ରୀ, ମୁଁ ଯାଉଛି ଭୋଗ ନେଇ ଆସିବି।
ମୁଁ ଆପଣଙ୍କୁ ଛାଡ଼ିଦେବି?
ମୁଁ ତମକୁ କହିଲି ଫାଇଲ ନେଇକି ଏମଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମତେ ଛାଡ଼ିବାକୁ କହିନି। ତମକୁ ଯେତିକି କୁହାଯାଉଛି ତମେ ସେତିକି କର। ତମେ କ'ଣ ଗୋଟେ ଥରରେ କଥା ବୁଝିପାରୁନ?
କିନ୍ତୁ ମ୍ୟାଡ଼ାମ୍, କେହି ଯଦି ଆପଣଙ୍କୁ ଜେନୁଇନଲି ହେଲ୍ପ କରିବାକୁ ଚାହେଁ ତାହେଲେ?
ମୁଁ ମୋ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏକା ଯଥେଷ୍ଟ। ମତେ ପ୍ଲିଜ୍ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରନି। ବିଚରା ରାଜ ପିଲାଟା ମତେ ହେଲ୍ପ କରିବେ ବୋଲି କେତେ କହି ହେଉଥିଲେ, କିନ୍ତୁ ମୁଁ ହିଁ ତାଙ୍କ ଉପରେ ଅଯଥାରେ ରାଗିଲି। ଯାଉଛି ତାଙ୍କୁ ଫୋନ୍ କରି ସରି କହିଦେବି।
ଶ୍ରୀ, ଜଲ୍ଦି ଚାଲ।
ହଁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।